ବଦଳୁଛି ଜିଓ ପଲିଟିକ୍ସ। ଏ ପଲିଟିକ୍ସ ଏମିତି ଭାବରେ ବଦଳୁଛି ଯେ ଏବେ ବ୍ରିଟେନ ଏବଂ ରୁଷ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି। ଏହା ପଛର କାରଣ ଏକ ରିପୋର୍ଟ। ଇଂଲଣ୍ଡ ବ୍ରିଟେନର ଏକ ଏଜେନ୍ସି 2018 ମସିହାରେ ଏକ ରିପୋର୍ଟ ଦେଇଥିଲା ଏବଂ ଯାହାର ପରବର୍ତ୍ତୀ ରିପୋର୍ଟ ସମ୍ପ୍ରତି ବ୍ରିଟେନ ପ୍ରଶାସନ ପାଖରେ ପହଞ୍ଚି ଏକ ହଙ୍ଗାମା ରୂପ ନେଇଛି। ତାର କାରଣ ହେଲା ଯେ ଏହି ରିପୋର୍ଟ ମୁତାବକ ଏଥିରେ କୁହାଯାଇଛି କି ରୁଷ ବ୍ରିଟେନର ନିର୍ବାଚନ ଯେଉଁ ରହିଛି, ଏହାରି ଭିତରେ ପଶିବା ପାଇଁ ଚେଷ୍ଟା କରିଛି। ଏପରିକି ଅନେକ ଖୁଫିଆ ଗୋଇନ୍ଦାକୁ ମଧ୍ୟ ମୃତ୍ୟୁ ଦଣ୍ଡ ଦେବା ପାଇଁ ଏକ ପ୍ରକାରର ଯୋଜନା କରିସାରି। ତେଣୁ ବ୍ରିଟେନ ସରକାର ରୁଷର ଏଭଳି ଆଭ୍ୟନ୍ତରୀଣ ମାମଲାରେ ପ୍ରବେଶ କରିବା ହିଁ ଏକ ଚିନ୍ତାଜନକ ପରିସ୍ଥିତି ବୋଲି ବିଚାର କରି ଏବେ ଯେକୌଣସି ମୁହୂର୍ତ୍ତରେ ରୁଷ ଏବଂ ଚୀନକୁ କାଉଣ୍ଟର କରିବା ପାଇଁ ପରମାଣୁ ସମଝୋତା ଯାହା ରହିଥିଲା ଷ୍ଟାର୍ଟ ସନ୍ଧିରେ, ଏହାକୁ ନଜରଅନ୍ଦାଜ କରି ନିଜର ପରମାଣୁ ବୋମ୍ର କ୍ଷମତାକୁ ବଢ଼ାଇବା ପାଇଁ ଏବେ ରୀତିମତ ଯୋଜନା କରିଛନ୍ତି। ଆକଳନରୁ ଜଣାପଡ଼ିଛି କି ବ୍ରିଟେନ ପାଖରେ ଏବେ 180ଟି ପରମାଣୁ ବୋମ୍ ରହିଥିବା ବେଳେ 2030 ପର୍ଯ୍ୟନ୍ତ ଏହାକୁ 260ରେ ପହଞ୍ଚିବାର ଲକ୍ଷ୍ୟ ନେଇ ବ୍ରିଟେନ ସରକାର କାମ ଆରମ୍ଭ କରିଦେଇଛନ୍ତି। ପରମାଣୁ ହ୍ରାସ ବା ପରମାଣୁ କ୍ଷମତା ହ୍ରାସ ପାଇଁ ଡୋନାଲ୍ଡ ଟ୍ରମ୍ପ ଅନେକ ଚେଷ୍ଟା କରିଥିଲେ। ଏପରିକି ଷ୍ଟାର୍ଟ ନାମକ ଏକ ସନ୍ଧିରେ ଆମେରିକା ଏବଂ ରଷିଆ ଦସ୍ତଖତ କରିଥିଲେ ଏବଂ ଏହାକୁ ରେନୁଆଲ ମଧ୍ୟ କରାଯାଇଥିଲା କି ପ୍ରତ୍ୟେକ ଦେଶ ନିଜ ନିଜର ପରମାଣୁ କ୍ଷମତାରେ ହ୍ରାସ ଘଟାଇବେ ଏବଂ ପରମାଣୁ ବୋମ୍ ଯେତିକି ରଖିଛନ୍ତି, ଏହାର ମଧ୍ୟ ହ୍ରାସ ଘଟିବ। ଯେତିକି ଆବଶ୍ୟକ ସେତିକି ପରମାଣୁ ବୋମ୍ ପ୍ରତ୍ୟେକ ଦେଶରେ ରହିବ। କିନ୍ତୁ ବାଇଡେନ ଆସିବା ପରେ ରୁଷକୁ ଏବଂ ଭ୍ଲାଦିମିର ପୁଟିନକୁ ଖାସ କରି ହତ୍ୟାକାରୀ ବୋଲି କହିଥିବା ବେଳେ ଏବେ ବ୍ରିଟେନ ମଧ୍ୟ ରୁଷର ବିପରୀତ ବୟାନ ଦେଇଛି। ଏ ଦିଗରେ ରୁଷର ପ୍ରତିକ୍ରିୟା ଏକ ସାଧାରଣ ଭାବରେ ଏହି ଘଟଣା ପାଇଁ ରହିଥିବାର ଚିନ୍ତା କରାଯାଉଥିବା ବେଳେ ପୁଟିନ କିନ୍ତୁ ସିଧାସଳଖ କହିଛନ୍ତି କି ବର୍ତ୍ତମାନ ସେ କୌଣସି ଷ୍ଟାର୍ଟ ସନ୍ଧିକୁ ମାନିବା ମୁଡରେ ନାହାନ୍ତି। ଯଦି ତାଙ୍କୁ କ୍ରମାଗତ ଭାବରେ ବ୍ରିଟେନ, ଆମେରିକାରୁ ଏଭଳି ପ୍ରତିକ୍ରିୟା ମିଳୁଛି, ତେଣୁ ତାହାର ଜବାବ ରୁଷ ଅବଶ୍ୟ ନିଶ୍ଚିତ ଭାବରେ ଦେବ। ଏଭଳି ଭାବରେ ରୁଷ ଏବଂ ବ୍ରିଟେନ ମୁହାଁମୁହିଁ ହେଉଥିବା ବେଳେ ୟୁଏନ୍ଏଚ୍ଆର୍ସି ମିଟିଂରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟ ଏକ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଥିଲେ। ୟୁଏନ୍ଏଚ୍ଆର୍ସିରେ ଏକ ବୈଠକରେ ଏହି କଥା ଆଲୋଚନା ହୋଇଥିଲା କି ଶ୍ରୀଲଙ୍କାରେ ଯେତେବେଳେ ଏଲ୍ଟିଟିଇ ଏବଂ ଶ୍ରୀଲଙ୍କା ସେନାଙ୍କ ମଧ୍ୟରେ ଜବରଦସ୍ତ ସଂଘର୍ଷ ହୋଇଥିଲା, ଏଥିରେ ଏଲ୍ଟିଟିଇ ପରାଜୟ ବରଣ କରିଥିଲା ଏବଂ ଏହା ପରେ ପରେ ଶ୍ରୀଲଙ୍କା ସେନା ଏତେ ମାତ୍ରାରେ କ୍ରୋଧିତ ହୋଇଥିଲେ ଯେ ମନଇଚ୍ଛା ଅନୁମାସିକ ଅତ୍ୟାଚାର କରିଥିଲେ ଏଲ୍ଟିଟିଇ ଉପରେ। ଏବଂ ଏବେ ଏହା ମାନବ ଅଧିକାର ଉଲ୍ଲଂଘନର ପ୍ରସଙ୍ଗ ହୋଇଥିବାରୁ ଏହାର ଏକ ତଦନ୍ତ ଆବଶ୍ୟକ ବୋଲି ୟୁଏନ୍ଏଚ୍ଆର୍ସି ଅନୁଭବ କରିଥିଲା। ତେବେ ଏହି ତଦନ୍ତ ନ ହେବା ପାଇଁ ଭାରତ ଉପରେ ଏକ ରକମ ଚାପ ଥିଲା। ଏକଥା ଖୋଦ୍ ଶ୍ରୀଲଙ୍କା ସରକାର ଭାରତ ସରକାରଙ୍କୁ ଜଣାଇଥିଲେ କି ସେ ଶ୍ରୀଲଙ୍କା ସେନା ସପକ୍ଷରେ ଭୋଟ ଦେବେ, କାରଣ ଭାରତ ମଧ୍ୟ ଏଥିରେ ଧର୍ମ ସଙ୍କଟରେ ପଡ଼ିଥିଲା। ଯଦି ଶ୍ରୀଲଙ୍କା ସେନାକୁ ଭାରତ ସପୋର୍ଟ କରେ, ତାହେଲେ ଭାରତରେ ଥିବା ତାମିଲମାନଙ୍କର ଏକ ବଡ଼ ଗୋଷ୍ଠୀ ଭାରତ ସରକାରକୁ ବିରୋଧ କରିବେ ଏବଂ ଯଦି ଭାରତ ସରକାର ଶ୍ରୀଲଙ୍କା ବିରୁଦ୍ଧରେ ଭୋଟ ଦେବେ, ତାହେଲେ ଶ୍ରୀଲଙ୍କା ବିରୋଧ କରିବ। ଏମିତି ବି ଶ୍ରୀଲଙ୍କା ବିରୋଧ କରି କୌଣସି ଜିନିଷ ଭାରତର କ୍ଷତି କରିପାରିବ ନାହିଁ, କିନ୍ତୁ ସିଧାସଳଖ ଯାଇ ଚୀନ ସହ ଯୋଡ଼ି ହୋଇଯିବ ଏବଂ ଚୀନ ଶ୍ରୀଲଙ୍କାକୁ ବ୍ୟବହାର କରି ଭାରତକୁ ଘେରିବାର ପ୍ରସଙ୍ଗ ଆରମ୍ଭ କରିଦେବ। ଏ ଦୃଷ୍ଟିକୋଣରୁ ଭାରତ କେତେବେଳେ ବି ଚାହୁଁନାହିଁ କି କୌଣସି ପଡ଼ୋଶୀ ଦେଶ ଚୀନ ସହ ସିଧାସଳଖ ହାତ ମିଳାଉ। ଏ ଦୃଷ୍ଟିକୋଣରୁ ଅନେକ ଚିନ୍ତା କରିବା ପରେ ଏହି ଭିଟୋରେ ବା ଏହି ଭୋଟିଂରେ ଭାରତ ଭାଗ ହିଁ ନେଲା ନାହିଁ। ତେଣୁ ନା ତ ଏବେ ଶ୍ରୀଲଙ୍କା ନା ଭାରତୀୟ ତାମିଲମାନେ ସରକାରଙ୍କୁ ଦୋଷ ଦେବେ ଯେ ସେ କାହା ପକ୍ଷରେ ଯାଇଛନ୍ତି। ତେଣୁ କାହା ପକ୍ଷରେ ନ ଯିବା ପାଇଁ ଭାରତ ଏକ ନୂତନ ରଣନୀତି ବ୍ୟବହାର କରିଥିଲା। ଅପରପଟରେ ରୁଷ, ଚୀନ ଏବଂ ପାକିସ୍ତାନ ଶ୍ରୀଲଙ୍କା ସେନା ସପକ୍ଷରେ ଭୋଟ ଦେଇଥିଲେ। ତଥାପି ଏହି ବୈଠକରେ ଶ୍ରୀଲଙ୍କାରେ ତଦନ୍ତ ହେବାର ବିଲ୍ଟିକୁ ପାରିତ କରାଯାଇଛି। ତେଣୁ ଏ ସମସ୍ତ ସପକ୍ଷବାଦୀ ଭୋଟ ସତ୍ତ୍ୱେ ଶ୍ରୀଲଙ୍କାରେ ଏବେ ତଦନ୍ତ ଆରମ୍ଭ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେପଟେ 1947 ମସିହାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ପ୍ରଣାଳୀକୁ ନେଇ ଝଗଡ଼ା ଚାଲି ଆସିଛି। ଏ ତିକ୍ତତା ଜଳକୁ ନେଇ ହିଁ ଖାସ କରି ରହିଛି। ଯେମିତିକି ସିନ୍ଧୁ ଜଳ ପ୍ରଣାଳୀ କହିଲେ ସିନ୍ଧୁ, ଚେନାବ, ଜେଲମ, ରବି, ବ୍ୟାସ, ସତଲେଜ ଆଦି ଇତ୍ୟାଦି ନଦୀର ସମାହାରକୁ ବୁଝାଯାଏ, ଯେଉଁମାନେ ଭାରତ ଦେଇ ପାକିସ୍ତାନକୁ ଯାଇଥାନ୍ତି। ଅନେକ ସମୟରେ ଭାରତ ଏଠାରେ ପ୍ରକଳ୍ପ କରିବାର କଥା ବିଚାରକୁ ନେଇଛି ଏବଂ ପ୍ରତ୍ୟେକ ଥର କୌଣସି ନା କୌଣସି ବାଟରେ ପାକିସ୍ତାନ ଭାରତ ଏହି ଜଳକୁ ନେଇ ତିକ୍ତତା ପୂର୍ଣ୍ଣ ସମୟ ଦେଇ ଗତି କରି ଆସିଛନ୍ତି। ତେବେ ଏହାକୁ ସମାଧାନ କରିବା ପାଇଁ 1949ରେ ଆମେରିକାର ଏକ ମଧ୍ୟସ୍ଥି ଜରିଆରେ ନେହେରୁ ଏବଂ ତତ୍କାଳୀନ ପାକିସ୍ତାନର ଆୟୁବ ଖାନଙ୍କର ସନ୍ଧି ହୋଇଥିଲା। କିନ୍ତୁ ସିନ୍ଧୁ ଜଳ ସମଝୋତା ଏବେ ଏକ ରୋଚକ ମୋଡ଼ ନେଇଛି, କାରଣ ଏବେ ଭାରତ 333 ମେଗାୱାଟର କିଚେନ ଗଙ୍ଗା ପଣ୍ଡୁବି ପରିଯୋଜନା ଏହିଠାରେ କରିବା ପାଇଁ ଯୋଜନା କରିଛି। ତେଣୁ ଏହି ହାଇଡ୍ରୋ ପ୍ରୋଜେକ୍ଟ ଖାସ୍ କରି ଏବେ ପାକିସ୍ତାନର ମୁଣ୍ଡବଥା ବଢ଼ାଇ ଦେଇଛି। ଏହି ବର୍ଷ ଖରା ନ ଆସୁଣୁ ପାକିସ୍ତାନରେ ମରୁଡ଼ିର ପଦଧ୍ୱନି ଶୁଣାଗଲାଣି। ଲୋକେ ହାହାକାର ଅବସ୍ଥାକୁ ଚାଲି ଆସିବା ମଧ୍ୟ ଦେଖାଗଲାଣି। ଏ ଦିଗରେ କ୍ରମାଗତ ଭାବରେ ପାକିସ୍ତାନ ଭାରତ ସରକାରଙ୍କୁ ଅନୁରୋଧ କରି ନିଜର ହାଇ କମିଶନରମାନଙ୍କୁ ପଠାଇଥିଲା ଭାରତ। ଏବେ ସେମାନେ ନୂଆଦିଲ୍ଲୀରେ ଏବଂ ସିନ୍ଧୁ ଜଳ ପ୍ରଣାଳୀ ବିଷୟରେ ଆଲୋଚନା ବୈଠକରେ ପାକିସ୍ତାନ ସିଧାସଳଖ ଏହି ପରିଯୋଜନାକୁ ବନ୍ଦ କରିବା ପାଇଁ ଦାବି କରିବା ପରେ ଭାରତ ସିଧାସଳଖ କହିଥିଲା କି ଏହା ବିଶ୍ୱ ବ୍ୟାଙ୍କର ଅନୁମୋଦନରେ ହୋଇଛି ଏବଂ କୌଣସି ନୀତି ନିୟମକୁ ନ ଭାଙ୍ଗି ଏହି ହାଇଡ୍ରୋ ପ୍ରୋଜେକ୍ଟ ନିହାତି ଭାବରେ ତିଆରି ହେବ। ତେଣୁ ଏହି ଘଟଣା ଏକ ଅମୀମାଂସିତ ଅବସ୍ଥାରେ ଥିବାବେଳେ ଆଗକୁ କ'ଣ ହେଉଛି, ତାହା ଏହି ବୈଠକ ପରେ ପରେ ମଧ୍ୟ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।